ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Video ଆଜିର ଆରମ୍ଭ ହେଉଛି ଦିନ 11ଟାରୁ। କାଲି ଆସି ରାତି 3ଟା ବେଳେ ପହଞ୍ଚିଲୁ। ସବୁ 3:30, 3:50, ସବୁ 3:50।
5ଟା, 5:30 ପର୍ଯ୍ୟନ୍ତ ସେଇ ମୋର ଚାଲିଛି।
ଆଉ ଏମାନେ ଆମକୁ ଅପେକ୍ଷା କରିକି ଇଏ ଶୋଇନଥିଲେ, ସେପଟେ ବୋଉ ଶୋଇନଥିଲା, ସେପଟେ ବାପା।
ସାବୁନ ଆଣିଛୁ ନା କୁହ?
କେତେବେଳେ ସାବୁନ?
ଥିବ ନା ସାବୁନ ଏପଟେ।
ନା।
ହେଲା, ଆଉ ବୋଉ ବି ଶୋଇନଥିଲା, ସବୁ ୱେଟ୍ କରିଥିଲେ ପୁଣି ଟିକେ ଏରିଆ। ଆମେ ଆସିକି ପହଞ୍ଚିଲୁ ଟିକେ ଲେଟ୍ ନାଇଟ୍ରେ, ଆଉ ଶୋଇକି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଏପର୍ଯ୍ୟନ୍ତ ସେ ଭିଡ଼ିଓ ବି ଏଡ଼ିଟ୍ ହେଇନି, ପଡ଼ିବ ଯେଉଁ ଭିଡ଼ିଓଟା ଆଜି ପଡ଼ିବାର ଅଛି, ଏଡ଼ିଟ୍ ବି ହେଇନି, କେତେବେଳେ ପଡ଼ିବ। ଆଉ ମୁଁ କହିଲି ନା, ଟିକେ ଭିଡ଼ିଓଟା ଆରମ୍ଭ କରିଦିଏ। ଆଉ ଆପଣମାନେ ତ ବହୁତ ଜଣ କମେଣ୍ଟ କଲେ କି ଦୁଇଟା ଭିଡ଼ିଓ ହେଲାଣି, କାହିଁ ଆମର ଭାଉଜ ବୋଉମାନେ ଆସିନାହାନ୍ତି ଭିଡ଼ିଓ। ମୁଁ ଟିକେ ଭିଡ଼ିଓ ନେଇ ଆସେ, ତାପରେ ମୁଁ ମୋର ଯାହା କାର୍ଯ୍ୟକ୍ରମ କରିବି। ଇଏ ତାଙ୍କର ସକାଳୁ ସକାଳୁ ଲାଗିଯାଇଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମରେ ଅଛି ଛତୁ। ଏଇଟା କ'ଣ ଫୁଟା ଛତୁ ଗୁଡ଼ା କିଏ ସବୁ କିଣିକି ଆଣିଛନ୍ତି? ଏଠି ଗୋଟେ ଛତୁ ଆଣିଛନ୍ତି, ସେଠି ଗୋଟେ କୁଟା ଛତୁ, ଦେଶୀ ବାଡ଼ି ଛତୁ ଟିକେ କିଏ ସବୁ ଏସବୁ ଆଣିଛନ୍ତି?
ଏଟା ହଉଛି ତାଙ୍କ ବାଡ଼ିରେ, ତାଙ୍କ ଗଦାରେ।
କିଏ ଏସବୁ ଛତୁ ଆଣିଛି? କିଏ କିଏ?
ନନା ନେଇକି ଆସିଥିଲା ସକାଳୁ।
ଓ, ମୋ ସାଙ୍ଗ।
ଆଉ କିଛି କହିବନି।
ମୋ ସାଙ୍ଗ ଆଣିଥିଲା ଏ ଛତୁ ଗୁଡ଼ା। ଓ ମାଇ ଗଡ୍! ଆକ୍ଚୁଆଲି ତାଙ୍କ ଘରୁ ଛତୁ ଆଜି ଆଣିକି ଆସିଛନ୍ତି। ତାଙ୍କ ଟିକେ ଛତୁ ପଠେଇଛନ୍ତି। ହୁଁ।
ତୋ ବାପା ଯାଇ ଷ୍ଟେସନରୁ ଆଣିଲେ।
ଷ୍ଟେସନରୁ ଆଣିଲେ। ବାহ! ତ ସକାଳୁ ସକାଳୁ ଏଇ କାର୍ଯ୍ୟକ୍ରମରୁ ଆମର ଆଜିର ଦିନଟି ଆରମ୍ଭ ହେଉଛି। ଆଗକୁ ଦେଖନ୍ତୁ।
ସକାଳ ହେଇନି।
କେତେ ବାଟ ଯାଉଛି ନା କଣ? ଇଏ ତାଙ୍କର ସକାଳୁ ଚକୋଲେଟ୍ ଧରିକି ବସିଛନ୍ତି, ଖାଉଛନ୍ତି। ଚାଲ, ଆମେ ଆମ କାମ ସାରିଦେବା। କ'ଣ ଶାଶୁ ବୋହୂ ରୋଷେଇବାସ କରୁଛ? ଆଉ ଟାଇମ୍ରେ ଖାଇବାକୁ ଦେଇପାରୁନା। ଆମ ଟାଇମ୍ ହେଲାଣି, ମୁଁ ଭୋକ ଲାଗିନି ନା। ଆଉ ଗୋଟେ କାମ କର, ତମେ ପଳା, ମୁଁ ବାଡ଼ି ଯା।
ତା ମୁଣ୍ଡ ବୁଲେଇଲାଣି, ତାକୁ ଭୋକ ହେଲାଣି।
ଯା ଯା ଯା, ଖାଇ। କ'ଣ ଖାଉଛୁ?
ଦେଶୀ କଦଳୀ, ବାଡ଼ି କଦଳୀ।
ବାରି କଦଳୀ, ବାଡ଼ି କଦଳୀ, ବାଡ଼ି ପାଚି ଯାଇଛି, ନିଜେ ନିଜେ ପାଚିଛି। ବସି ପଡ଼ିଲେ ଏବେ ଖାଇବାକୁ। ଖାଇ ଦେଇକି ମୁଁ ବାହାରିଯିବି ଡ୍ୟୁଟି। ଆଗକୁ ଯାହା ଭିଡ଼ିଓ ଫିଡ଼ିଓ ଭଲ ମନ୍ଦ ହବ, ସେଟା ସବୁ ଆମର ମନୋଜ ଭାଇ, ମାନେ ଆମର ଛୋଟୁ ଭାଇ ବୁଝିବେ।
ପଖାଳ ଟିକେ ନାହିଁ।
ଆଉ ଭାତ ଟିକେ ଆମେ ପୁରା ଆଜି ଶାନ୍ତିରେ ଖାଇବୁ। କାହିଁ କହିଲ? ଭାତ ଆମେ
2 ଦିନ ହେଲା ଭଲସେ ଖିଆ ହେଇନି।
ଖିଆ ହେଇନି। କାଲି ଟୋଟାଲି ଖିଆ ହେଇନି।
କାଲି ଭାତ ହିଁ ଖିଆ ହେଇନି।
କାଲି ଖିଆ ହେଇନି। ପହରଦିନ ଆମେ ବଢ଼ିଆ ସେ ଖାଇଥିଲୁ।
ହଁ, ପରଦିନ ସକାଳେ ଖାଇଥିଲେ।
ପହରଦିନ ସକାଳେ ଖାଇଥିଲୁ। ପହରଦିନ ସକାଳେ ମାନେ ତ
ଗୋଟେ ଦିନ ନ ଖାଇଲା ବେଳକୁ ଭାତ ଲାଗୁଛି 8 ଦିନ ଭଳିଆ ଖାଇନାହାନ୍ତି କି ଆଉ।
ପହରଦିନ ସକାଳେ ମାନେ ଖାଇଲା ଭଳିଆ ଖାଇଥିଲେ କି?
ହଁ।
ବଢ଼ିଆ ଖାଇଥିଲେ।
ବଢ଼ିଆ ଖାଇଥିଲି। ମୁଁ ନର୍ମାଲ ଖାଇଥିଲି, ତମେ ଉଡ଼େଇ ଉଡ଼େଇ ଖାଇଥିଲ। ମତେ ଭାତ ଦେଇଦିଅ। ଟେଷ୍ଟି ଲାଗୁଥିବ ଭାରି। ମସୁର ଡାଲି ନା?
ମସୁର ଡାଲିଠୁ ଅଧିକ ଛତୁ ବେସରଟା ଭଲ ଲାଗୁଛି।
ଗୋଟେ ଟମାଟର, ଲେମ୍ବୁ, ରସୁଣ, ଲଙ୍କା।
ପୁଣି ତତେ ଅଧିକ ଦେଇଛନ୍ତି, ମୋତେ କମ୍ ଦେଇଛନ୍ତି।
ଭାଉଜ ମୋ ହଁ।
ମୁଁ ଜାଣିଛି ତମେ ଏତେ ଟେଷ୍ଟ କରିଦେବ ବୋଲି।
ତମେ ଖାଇବନି କହିକି ଆହୁରି କହୁଛ। ମୁଁ ଇଏ ଲୋଭ ହେଇଲେଣି।
A few hours later.
ଏଠି ସନ୍ଧ୍ୟାବେଳେ ମାମା ବସିକି କ'ଣ ଶ୍ରୀକୃଷ୍ଣ ଦେଖୁଛୁ କିଲୋ? ଆଁ, ପାଟିଟା ଟିକେ ପିତିରି ପିତିରି ଲାଗୁନି? ପାଟିଟା ପିତିରି ପିତିରି ଲାଗୁନି? ଏତେ ସମୟ ହେଲା ଦେଖିଲୁଣି। ନେ, ଟିକେ ପାନ ଖଣ୍ଡେ ଖାଇଦେବି। ନେ ନେ ନେ, ପାନ ଏପଟରେ ଖାଇକି ସେପଟରେ ଟିକେ ଇଏ ଦେଖୁଥା। ଆଉ ମୁଁ ଏଇ କଥା ସବୁ ବୁଝେ ହେଲା। ଏ ଦେଖେ, ମାମା ଟିକେ ଇଏ କରୁଛି, ସେଥିପାଇଁ ପାନ ଖଣ୍ଡେ। ହଁ। ଓହୋ, କ'ଣ ଖାଇବୁ? କ'ଣ ଖାଇବୁ? ଆଉ ପୁଣି କ'ଣ ଦେଲୁ କହିଦେଉଛୁ। ଆଜ।
ବୋଉ?
ସବୁ ଯାଇଛନ୍ତି ଗାଁକୁ।
ଗାଁକୁ? ମୁଁ ଶୋଇଲା ଭିତରେ ଗାଁକୁ ପଳେଇଛନ୍ତି?
ତମେ ନେଇଥାନ୍ତ, ତମେ ତ ଶୋଇଥିଲ ଆଉ।
କ'ଣ ପାଇଁ ଯାଇଛନ୍ତି?
କାମ ଅଛି ଆଉ।
ସନ୍ଧ୍ୟାବେଳେ କ'ଣ ଖାଲିଟାରେ ବସିଛ, କିଛି ଖିଆପିଆ ନାହିଁ?
ନାହିଁ, କିଛି ଖାଇବାକୁ କେହି, ସମସ୍ତେ ଚୁପଚାପ, ଇଚ୍ଛା ହଉନି କିଛି ଖାଇବାକୁ।
ଓ, ସମସ୍ତେ ଚୁପଚାପ, ତାହେଲେ ଘୋଘା କଲେ ଇଚ୍ଛା ହବ। ଆମେ ପ୍ରକୃତରେ ଏବେ ଘରେ ଅଛୁ କିଏ? ଭାଉଜର, ମୋର, ଜିତର, ମାମାର, ଚାରିଜଣ। ବୋଉ ବାବା ଥିଲେ ଟିକେ କ'ଣ କରିକି ଖାଇବାକୁ ଇଚ୍ଛା ହେଇଥାନ୍ତା।
ଥିଲେ ଭଲ ହେଇଥାନ୍ତା।
ହୁଁ, ତାହେଲେ କ'ଣ ଟିକେ କର ଖାଇବା। ଟିକେ ଚା କରୁନ, ନିମିକି ଚା ଖାଇବା।
ତମେ ସେ ଚାଟା କର, ମୁଁ ଖାଇବି।
କ'ଣ ଖାଇବ?
ଅମୁଲ ଚା କର, ମୁଁ ଖାଇବି ନିମିକି। ମତେ କହିଲେ ଚା କରି।
ଆଚ୍ଛା, ମୁଁ ଚା କରିଦେବି, ମୁଁ ଚାଟା ପିଇଦେବି, ତମେ ଖାଇଦେବ ନିମିକିଟା, ହେଇଗଲାନି?
ମତେ ଦବ ଟିକେ ଚା, ମୁଁ ଟିକେ ନିମିକି ଖାଇବି। ଅଜା ଥିଲାବେଳେ ଲୁଚେଇକି ଧାନ ଦେଇକି ମେଞ୍ଚେ ମେଞ୍ଚେ ଏତେ ଏତେ ରସଗୋଲା କିଣି ଦିଅନ୍ତି। ହସୁଛନ୍ତି।
କ'ଣ କ'ଣ କ'ଣ? ରୁହ ରୁହ ରୁହ, ସେ ବୁଢ଼ୀ କହିବ କ'ଣ କ'ଣ ହେଇଥିଲା।
ବୋଉ କହୁଥିଲେ।
ମାମା, ସତ କଥା କହ।
ବୋଉ କହିଦେବେ ବୋଲି ବୋଉକୁ କୁହନ୍ତିନି, କୁହନ୍ତି ୟା ଘର ଦେଇଛନ୍ତି, ତା ଘର।
କ'ଣ କ'ଣ?
ଆମ କାଠି କହିକି ପ୍ରମିଳା କଣ କରେ।
କୋଉ କଥାଟା କହୁନୁ ଭଲସେ ମାମା, କୋଉ କଥାଟା?
ଏ ମିଠା ହେରିକା।
କ'ଣ ଲୋ?
ଛୁଆବେଳେ ଯେତେ ଖାଇଛି, ତଥାପି ତ ମୁଁ କେତେ ବଡ଼ ହେଲିଣି ଖାଇଛି।
ମିଠା?
ହଁ, ଭାତ ଖାଇସାରିମି, ତାପରେ ସରି।
ମିଠା କେତେଟା ମିଠା ଖାଇଦିଅ ଦିନକୁ?
ହଁ?
କେତେଟା ରସଗୋଲା ଦିନକୁ ଖାଇଦବ?
ଦିନକୁ ମୁଁ ଅଧ କିଲୋ ଖଣ୍ଡେ ଖାଇଦିଏ।
ଇଲୋ ବୋଉଲୋ!
ହ୍ୟାଲୋ, ମିଠା ଖାଉଛ ନା ହେଲୋ କଣ?
ଅଧ କିଲୋ କେତେଟା ଖାଇବ?
ଇଏ ଅଧ କିଲେ?
10ଟା।
ନା ବେ, 10ଟା ଅଧିକ ହବ।
ଓହୋ।
ଏ ଦିଟା।
ସେତେବେଳେ ସେ ଯୋଉ
ସେତେବେଳେ ରସଗୋଲା ଏଇଖିଣି କାହିଁକି ନା?
ସେତେବେଳେ ପିଓର ଛେନାରେ ବନା ହଉଥିବ ପୁରା, ନାଇଁ?
ଛେନାରେ ବନା ହଉଥିଲା।
ଏବେ କେତେଟା ଖାଇପାରିବୁ କହ?
ସେଥିରେ ଗୁଜୁରାତି ସେ ସବୁ ପଡ଼ିକିରି ହେଇଥିବ, ତୁ ବକଟେ ଖାଇ।
ତମେ କିନ୍ତୁ ଖାଇଦିଅ, ମୁଁ ବକେଟେ ଖାଇପାରିବିନି। ତମେ ଏତେ ମିଠା ଯେ ତମେ ଅଧ କିଲୋ ଖାଇଦିଅ।
ମୁଁ ଟିକେ ହସି।
ମତେ କହୁଛ ତୁ ବକଟେ ଖାଇପାରିବୁ।
ଗୁଡ଼।
ମୁଁ କାହିଁ ବକଟେ ଖାଇପାରିବିନି କୁହ?
ଗୁଡ଼ ଗୁଡ଼ ଥୁଆ ହେଇଥିବ, ଗୁଡ଼ କ'ଣ କରିବୁ କହନି ନା, ଯୋଉ ସିଠା ଗୁଡ଼ ଏତିକି ନେଖା ଧରିମି, ଖାଇବି ତ।
କଣ ମଜା ଲାଗେ? ଖାଲି ମିଠା।
ତ ଜେଜ ପାଟି କରୁଥିବ।
ଅଜା।
ଅଜା, ମରିବୁ।
ଦେଖିଲା ବେଳକୁ ବୁଢ଼ା ଆଗେ ପଳେଇଲା, ବୁଢ଼ୀ ତାର ବଞ୍ଚିଛି।
ସେ ମିଠା ଗୁଡ଼ା ଖାଇକିରି ଦଳଦରି ଭାବିଲା, ବାବା କମ୍ ଟଙ୍କା ଯାଇଛି।
ଆଚ୍ଛା, ମତେ କହ ମାମା, ଏବେ କେତେଟା ମିଠା ଖାଇପାରିବୁ?
ବାବା ଏଇଖିଣି ଖାଇକି
ଏବେ ସେ ଖାଉଛନ୍ତି ନା?
ଆଁ?
ଏବେ କୋଉଠି ଗୋଟେ
ଖାଇକି ପାରିପାରିବିନି।
ଏବେ ଡାଇଜେଷ୍ଟ।
ଆଜ୍ଞା, ବିଜୟ ନା।
ଏମିତି କାଇଁ ହଉଛି ରାଜୁ? ତା ଆଖି ନାଲା ପଡ଼ିଗଲା।
ଏଇଟା
ହସି ବଡ ଆଙ୍ଗୁଠି ତ।
ସମସ୍ତେ ଦେଖିକି ଏନ୍ଜୟ କରୁଛନ୍ତି। ଏବେ ବିଜୟ।
ହସିଗଲା କାଲି।
ମାମା, ମାମା କଣ?
ସେଠି।
ଭାଉଜ, ଏଠିକି ଆସ। ଆମ ଭିଡ଼ିଓ ଦେଖିକି ଏ ସବୁ ଏଠି ପୁରା ଇ ଚାଲିଲାଣି ଇ।
ଗୋଟା ହେଇଗଲାଣି।
ବାପା ହସି ହସି ଝାଳ ହେଇଗଲେଣି।
ପଛରେ ମାମା ମତେ କହିଲା, ମାମା କହିଲା, ଗାଡ଼ିରେ କଣ ପାଇଁ ଏତେ ହସୁଥିଲ କି? ମାମା ଏବେ ଜାଣୁଛି କଣ ପାଇଁ ହସୁଥିଲେ। ଓହୋ। ଫାଇନାଲି ଢାବା ପଳେଇ ଆଇଲା, ଖିଆ ହବ ଏବେ ଆଉ।
ପ୍ରଫୁଲ୍ଲ ଆସିନାହାନ୍ତି।
ସିଏ ଗାଡି ପୁରା ସାଇଲେଣ୍ଟଲି ଚଲାଉଛନ୍ତି। ପଛରେ ପ୍ରଳୟ ହେଇଗଲେ ବି ତାଙ୍କର ଟେନସନ ନାହିଁ, ସେ ଗାଡି ଚଲେଇବାରେ ବ୍ୟସ୍ତ।
ଟେନସନ ନାହିଁ। ତାଙ୍କ ହିସାବରେ ସେ।
ବୋଉ।
ଦିଆହେଇଛି ଗାଡ଼ିଟା ବା, ସେଇଥିପାଇଁ ଗାଡ଼ିଟା ତାକୁ ଦିଆହେଇଛି, ନହେଲେ ବଡ ଆମ ଚଲେଇ ନଥାନ୍ତି।
ନାଇଁ, ବଡ ଆମ ଚଲଉ।
ଗାଡ଼ି ଚଲାଇଲେ ଧୀରେ ସ୍ଥିରେ।
ହୁଁ, ତାଙ୍କର ଆରାମ। ଚା ହେଲା? ଆମ ଚା ହେଇନି।
ଦେଖୁନ, ତମେ ବସିଥିଲେ ମୁଁ
ମାଲୋ ମଲି, ବିଛା କାମୁଡ଼ିଲା କାଲି ରାତିରେ।
କାଲି ରାତି ତ ଆସିକି ପୁରା ଶୋଇଛ ବଢିଆ, ସେ ବିଛା କଥା କଣ?
ଦିଅ ଦିଅ ଦିଅ, ମାମାର ଅଳ୍ପ ଦବ, ମାମାର ପୁରା କହିବ। ମାମା, ବହୁତ ଦିନ ପରେ ଅମୁଲ ଚା ଟିକେ ପିଇକି ଦେଖିନି। ଆମର ଅମୁଲ ଚା ବସିଛି। ଏ ବାପା ହେରିକା ଆସିକି ଚା କରିକି ଭାଉଜ ତାଙ୍କର ଦେଇ ସାରିଲେଣି ବାପାଙ୍କୁ। ନାଇଁ, ଆମେ କ୍ଷୀର ଚା କଲୁ ନାଇଁ ପା, ଅମୁଲ ଚା କଲୁ ଜାଣିକି। ମାମାର ଟିକେ ଗ୍ୟାସ୍ ହେଇଯାଇଛି ତ, ସେଥିଲାଗି କ୍ଷୀର ଚା ଦିଆହେଲାନି, ଅମୁଲ ଚା। ଚାଟା ଭଲ ଲାଗୁଛି ନା? ଏ ମାମା, ଦିଅ, ଭାଙ୍ଗି ପକା। ଲୁକ୍ଟା ଦେଖନ୍ତୁ ଚାର କେମିତି ଲାଗୁଛି। ଲୁକ୍ରେ ତ ପିଇଦେବେ ଚା, ଆଉ ଚା କ'ଣ ଦରକାର କି?
ଆଉ ତମେ ତାହେଲେ ପିଅ ନା ସେଇ ଲୁକ୍ରେ।
ଦେ, ଆଉ ଗୋଟେ ମୋର ପକେଇ ଦିଅ।
ଆଉ ଗୋଟେ ପକେଇବ?
ହଁ, ଚା ଅଧିକ ହେଇଯିବ। କୋଉଟା ତମର, କୋଉଟା ମୋର? ଖାଇଲ ଦେଖିଆ କେମିତି ଲାଗୁଛି କହିଲ। ଭଲ ଲାଗୁଛି ନା? ସେପଟରେ ଭିଡ଼ିଓ ଚାଲିଛି, ବାପା ହେରିକା ଇ ଦେଖିକି ହସୁଛନ୍ତି। ଏପଟରେ ଭାଉଜଙ୍କର ମୋର ପୁରା କ'ଣ ଏଟା, ନିମିକି ସହିତ ଅମୁଲ ଚା।
ଥଣ୍ଡା ହେଇଗଲା।
ୱା ୱା ୱା। ହୁଁ, କ'ଣ କହିବି?
ଆମ ସମୁଦୁଣୀ କହିଦେବୁ ବହୁତ।
ବହୁତ ବହୁତ।
ମେଞ୍ଚେ ମେଞ୍ଚେ।
ମେଞ୍ଚେ ମେଞ୍ଚେ। ଆଉ ସାର୍ଙ୍କୁ?
ସାର୍କୁ।
ଆଁ? ଆସି ପହଞ୍ଚିଲି ମାମୁଁ ଘରେ। ଟୋକାର ସାଇକେଲ ବାହାର ହେଇଛି।
ନା ଭାଇ।
ଭାଉଜ, ହଉ ବୋଉ, ଏଇ ଦ, ଏଇଟା ଦ, ଏଇଟା ତୋ ପାଇଁ ଅଛି। କିଏ ପତଳା ହେଇଗଲା? ମୁଁ କାଇଁ ପତଳା ହେବି?
ପତଳା ଦେଖାଯାଉଛି।
ଥଣ୍ଡା ମାଇଁ, ଥଣ୍ଡା। କ'ଣ ପକେଟ ମନି?
Pocket money.
କ'ଣ ଏଗୁଡ଼ା?
Pokemon card.
ହାଁ?
Pokemon card.
Pocket money card?
Pokemon card.
Pokemon?
ହଁ।
ଆଚ୍ଛା, ପକେମନ୍।
ରେଭଲ୍ୟୁସନାରୀ ରାଇସ୍ ବ୍ୟାଗଟା।
କ'ଣ ଏଥିରେ ଅଛି?
କାର୍ଡ ଅଛି।
ଏଇଟା କିଏ?
ଏଇଟା ରେୟାର ବାଲା ଅଛି।
ହେଁ, କ'ଣ ଏରା? ପୁରା ଝାଳ ମାଳ ହେଇକି ଆଣିଛୁ। ଓ, ଏ ଜିନିଷ ତ ମୋତେ ମନା ଅଛି, ମୁଁ ଖାଇବିନି ବାଦାମ। ମୁଁ ଏଇ କଫିଟା ପିଇବି, ଆଉ ସବୁ ତୁ ଖାଇବୁ। ଆଉ ତୋର ଆଉ ଆଉ ତୋର ଆଉ ଯୋଉ ଆମର ଚଣ୍ଡର।
ଖାଇବିନି। ମୁଁ ବି ଖାଉନି, ମୁଁ ଡାଏଟ୍ରେ ଅଛି।
ଡାଏଟ୍ରେ? ୱା, କ'ଣ ପାଇଁ? ପତଳା ହେଇଗଲୁଣୁ ବୋଲି?
ପତଳା ହେଇଗଲାଣି, ଜିମ୍ ଜଏନ୍।
ଜିମ୍ ଜଏନ୍ କଲୁଣୁ? କ୍ୟା ବାତ ହେ!
ତୁ ଦେଖୁଛୁ କ'ଣ?
ବୋଉ କହିଥିଲା ବହୁତ ବହୁତ, ସମୁଦୁଣୀକୁ କହିଦେବୁ।
ବହୁତ ବହୁତ।
ବହୁତ ବହୁତ। ତାପରେ ପୁଣି କହିଲା ମେଞ୍ଚେ ମେଞ୍ଚେ। ନେ, ଗୋଟେ କାଜୁ ଖାଇଦେ।
ହଁ, ସେଇଟା ଖାଇ।
ଗରମ ଅଛି ଲୋ। ନେ, ଥଣ୍ଡା ହେଇଯିବ ସେ ପାଟିରେ।
କବାଟ ଏସି ଦେଇକି କବାଟ ଖୋଲା କରିବ ତ ହାୱା କୋଉଠୁ ଆସିବ?
ନେ।
ନେ।
ବାବାରେ।
ଗରମ ଅଛି ଦେଖିକି।
ହ୍ୟାଣ୍ଡରାଇଟିଂ ଠିକ କରିକି ଲେଖୁଛି, ନିଜେ ପଢିପାରିବ।
ହଁ, ପଢ଼ା ଟାଇମରେ ମୋବାଇଲ ଧରିକି କିଏ ଅଛି? ଭିଣେଇ କରିକି ଦେଇଛି କଫି, ଦେଖିବା। ଇଟଲି।
ନୂଆ ନୂଆ ସବୁ ଚାଲିଛି ଆଉ।
ନୂଆ ନୂଆ ଏକ୍ସପେରିମେଣ୍ଟ ଚାଲିଛି। ଯାଅ, ଭଲ ଏକ୍ସପେରିମେଣ୍ଟ ଗୋଟେ କରିଛି। ଆଉ ପୁଣି ଝାଳମାଳ ହେଇକି ରୁଟି, ତଡ଼କା, ପୋଟଳର ଗୋଟେ ଆଇଟମ୍, ଏଇଟା କ'ଣଟା, ସନ୍ତୁଳା ବନେଇକି ଲିଟିଲି ଆଣିଛି। ବନେଇଛୁ ନା? ଲାଜ କହୁଛୁ? ହଁ, ମାଇଁ ଯାଇକି ସେପଟରେ ବନେଇଲେ, ଇଏ କ୍ରେଡ଼ିଟ୍ ସାଙ୍ଗେ ସାଙ୍ଗେ ନେଇଯାଉଛି, ହଁ ମୁଁ ବନେଇଛି। ମାନେ ଖାଇ ପିଇକି ପଳେଇ ଆସିଲି ଘରକୁ। ଘରେ ଆସିକି ପହଞ୍ଚିଗଲି। ବୋଉ ତାର ଏଠି ଶୋଇଛି। ବୋଲ, ମାଇଁ ବି କହିଛନ୍ତି ବହୁତ ବହୁତ ଚାଲିଛି। ସିଏ କହିବେ ବହୁତ ବହୁତ, ଇଏ କହିବେ ବହୁତ ବହୁତ, ଏଇଟା ଚାଲିଛି। ଖାଇଲଣି? ବହୁତ ବହୁତ। ସନ୍ଧ୍ୟାବେଳେ ଯାଇଥିଲି, ମାଇଁ କହିଲେ, ମାଇଁ ବନେଇଥିଲେ ତଡ଼କା, କ'ଣ ଏଟା, ପୋଟଳ ଭଜା ଆଉ ସନ୍ତୁଳା, ରୁଟି। ଖାଇ ପିଇକି ଆସିଲି। ଆଉ ଲିଟଲି ବନେଇଥିଲା କଫି। ଚାଲିଲା ଆଉ।
ସବୁ ଖାଇ ପିଇକି ଆଇଲ, ତମ କଫି ପରେ ଆମେ ଖାଇବୁ।
ତମେ ଖାଇନ?
ଟାଇମ୍ କେତେଟା ହେଲା?
ଟାଇମ୍ ଜମା 10ଟା ହେଇଛି।
10ଟା ବା। ଚାଲୁନ, ଆଜି ତ ହସି ହସି ଗଡୁଛନ୍ତି ସମସ୍ତେ।
ଘର ଲୋକ ବି ସବୁ ହସିଲେ।
ବାପା, ବୋଉ, ମାମା, ଜିତି ସମସ୍ତେ।
ସମସ୍ତେ ଶୋଇଲେଣି, ମୁଁ ବି ଆସିକି ପହଞ୍ଚିଲି। ମୋ ବୋଉ ଶୋଇଛି ଲୋ ବାପ, ଦେଖ ବୋଉ କେମିତି ଶୋଇଛି। ବାহ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ବୋଉ ମଶାରୀ ଟାଙ୍ଗି ଶୋଇଛି।
କାହିଁ କିଣିଲା ବେଳେ ଅର୍ଡର କଲା ବେଳେ କାହିଁ ଅଯଥା ଜିନିଷ ଗୁଡା କିଣୁଛ?
ବୋଉ ମଶା ତ କାମୁଡୁ ନଥିବେ। ବଢିଆ। ଆଜି କ'ଣ କରୁଛ ଖାଇବାକୁ?
ଆରେ, ଛତୁ ଆଳୁ।
ତମ ଘର ଛତୁ। ଆଜିର ଭିଡ଼ିଓଟା ଏଣ୍ଡ କରିଦେଲ ସାଙ୍ଗମାନେ। ମୁଁ ଖିଆପିଆ କରି ପଳେଇ ଆସିଲି। ବଢ଼ିଆ ଖାଇବାକୁ ଦେଲେ ମୋତେ, କାଜୁ କଟଲି।
କାଜୁ କଟଲି ମୁଁ ଦେଇନି।
ଆଉ ଛତୁ ତରକାରୀ, ରୁଟି, ରୁଟି, ଆଉ ଗୋଟେ କ'ଣ ଦେଇଥିଲ?
ଖାଇସାରିଲା ପରେ ଯାଇକି ଫ୍ରିଜ ଖୋଲିକି ଦିଟା କାଜୁ କଟଲି ଖାଇଲି। ରୁଟି, ଆଳୁ ଭଜା। ନା, ମିଛରେ ସୁଗାର ଛାଡ଼ିବା କଥା କହିକି ପୁଣି ଖାଇସାରି ରାତିରେ କିଏ ଖାଆନ୍ତି?
ତ ସେ ଯାହା ବି ହଉ, ବଢ଼ିଆ ଲାଗିଲା, ମୁଁ ଟିକେ ଖାଇଦେଲି ଦିଟା। ଆଉ ଭିଡ଼ିଓଟା ଟିକେ ପ୍ଲିଜ୍ ଏଣ୍ଡ କରିଦିଅ। ଆଉ କାଲିର ଭିଡ଼ିଓରେ ଯେଉଁମାନେ ହସିଛନ୍ତି, thank you so much. ଆପଣମାନଙ୍କୁ ହସିବା ପାଇଁ ଆମେ ସେ ଭିଡ଼ିଓ କରିଥିଲୁ। ବିନା ମୋ ବାପା ବୋଉ ସମସ୍ତେ ହସିଛନ୍ତି।
ହଁ, ଆଜି ଦେଖିକି।
ଦେଖିକି ଭିଡ଼ିଓ। ଆଉ ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିକି ଜାଣିପାରୁଛି। ଭ୍ୟୁଜ୍ କଥା ଛାଡ଼ନ୍ତୁ, ଯେତିକି ଲୋକ ଦେଖିଛନ୍ତି ସେଇମାନେ ମ୍ୟାକ୍ସିମମ୍ ହସିଛନ୍ତି, ଯେଉଁଟାକି ଆମର ପ୍ରୟାସ ଭଲ ଲାଗିଲା, ଖୁସି ଲାଗିଲା, ଆମ ପ୍ରୟାସ ସକ୍ସେସ୍।
ରାଜୁ ଭାଇ ହେଉଛନ୍ତି ଅରିଜିନାଲ।
ଅରିଜିନାଲ, ଆଉ ସବୁ ଡୁପ୍ଲିକେଟ୍। କିନ୍ତୁ ଏରା ନ ହଉ, କିନ୍ତୁ ସିଏ ତ ହସେଇ ଧୂଆଁ କରିଦବ ଏକୁଟିଆ।
ତମର ହଉନି କାର। ତାକୁ ଦେଖିବାକୁ ହସ ଲାଗୁଛି।
ତ କାଲି ଡାକିକି ହସେଇବି। ହଉ, ଭିଡ଼ିଓଟା ଟିକେ ଏଣ୍ଡ କରିଦିଅ।
ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।
ଆଉ କମେଣ୍ଟଟା କିନ୍ତୁ ଭଲ ଭଲ କମେଣ୍ଟ ଆମ ନାଁରେ ଦେବେ।
ଭଲ ଭଲ କମେଣ୍ଟ। ଆଉ ବହୁତ ସାରା ବ୍ଲେସିଂ।
Good night.